କୁନାର ବୋଉ, କୁନାର ବୋଉ ଏଇଠି ଆସିକି ପହଞ୍ଚିଲେଣି। ଆଉ ପାଛିଆ ଫାଛିଆ ନେଇକି ଆସିଲ ପରା ତୁମେ?
ମାନି ଆଣିଲା।
ନା, ମାନି କିଛି ଆଣିନି।
ସେ ଗୋବର ଝୁଡ଼ାରେ ତୋଳା।
ଗୋବର ଝୁଡ଼ାର। So hi friend, good morning ନୁହେଁ, ଏବେ ସନ୍ଧ୍ୟା ଟାଇମ୍ ହେଲା। ତ ଯାହା ବି ହଉ, ଗୁଡ୍ ସନ୍ଧ୍ୟା। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ପୁରା ବାରିପଟେ ଏଇ ଜାଗାରେ। ଆଜି ଆମର ଗୋଟେ ପ୍ରୋଗ୍ରାମ ଚାଲିଛି। କ'ଣ କହିଲେ, ଏବେ ସନ୍ଧ୍ୟାବେଳେ ପୁରା ଅଲଗା ପ୍ରକାର ଆଳୁଦମ ମୁଢ଼ି ହବ। ଆଉ ଏଇଠି କକାଙ୍କର ଯେଉଁ ଗଛରେ ହେଇଛି ବାଇଗଣ, ତାକୁ ସବୁ ତୋଳା ହବ। ତାପରେ ମୁଁ ଏବେ ଯିବି ମାର୍କେଟକୁ, ଯାଇକି ବେସନ ତେଲ ମେଲ ସବୁ ନେଇକି ଆସିକି ଛଣାଛଣି ହବ, ଆଳୁଦମ ମୁଢ଼ି ସାଙ୍ଗରେ ଅଲଗା ପ୍ରକାର ଉଡ଼ା ହବ। ସେଥିପାଇଁ ଆମେ ଆସିଯାଇଛୁ ବାରିପଟକୁ। ତ ଗେଲି ହେରିକା ସବୁ ଏଠି ଛିଡ଼ା ହେଇଛନ୍ତି ଆସିକି। ଷ୍ଟାର୍ଟ କର, ତୋଳା ତୋଳି ଷ୍ଟାର୍ଟ କର, ସନ୍ଧ୍ୟା ହେଇ ଆସିଲା।
ଫୁଲକୋବି କରିବ ଯେ?
ଏ ହେଇନି।
ଏଇ ଯେ।
ହେଇନି, ହେଇନି, ହେଇନି।
ଦେଖ, ଏଇଟାକୁ ଦେଖ।
ଦେଖ, ଏ ହେ ଫୁଲକୋବି ହେଇଛି ଲୋ ଭାଇ, ଟିକେ ଗୋଟେ। ଓହୋ, ତୁମେ ଟିକେ ଡ୍ୟୁଟା କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କାକିକୁ ଦେଖ, ଦଣ୍ଡାୟମାନ ପୁରା ଖତରନାକ ଷ୍ଟାଇଲ ଦାନ୍ତ। ହଉ ଚାଲ। ତ ବର୍ତ୍ତମାନ ଲାଦୁରୁ ଲାଦୁରୁ ଏଣ୍ଟ୍ରିଟା ଦେଖନ୍ତୁ, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛୁ। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଏଇ ଜାଗାର ଏଇଟା କ'ଣ ପାଇଁ ରଖିଛ, ମତେ ଓଡ଼ିଆରେ କହିବ।
ନଜର ଲାଗିବନି।
ନଜର ଲାଗିବନି ନା? ଏଇଟା ପୁରା ସର୍ଟକଟ୍ରେ ରଖିଛ, ଯଦି କେହି ତୋଳିକି ଖାଇଲେ ତାକୁ ଜୁତାରେ ଆଉ ଝାଡ଼ୁରେ ବାଡ଼େଇ ଦେବ।
ସେପଟେ ଅଛି, ସେପଟେ ବି ଅଛି।
ସେଠି ତ ହାଣ୍ଡି ରଖିଛନ୍ତି ଡାଇରେକ୍ଟ।
ତଳ ଦେଖ, ଭଲସେ ଦେଖ, ତଳ ବି ଅଛି, ଦେଖ ଜୁତା।
ଆରେ ଏଠି ବି ଜୋତା ଆଉ ଝାଡ଼ୁ ରଖାହେଇଛି। ଜୋତାଟା କାହାର? କାକାଙ୍କର ନା? ଝାଡୁ ଖଣ୍ଡେ ଆଉ ହେଇଛି, ଆଉ ପୁରା କୁଚା। ଆଉ ଏଇଟା ଦେଖନ୍ତୁ, ଇଏ ଯୋଉ ରଖାହେଇଛି, ମାନେ ଏଇଟା ସିମ୍ବଲ ହେଲା, ଯଦି କିଏ ଚୋରି କରିବା ବେଳେ ଧରା ପଡ଼ିଲା, ସେଇଭଳିଆ ତା ମୁଣ୍ଡରେ ଚୂନ କାଳି ବଳିକି ତାକୁ ବୁଲା ହବ ଗାଁ ସାରା। ଛୁଆ ବାଇଗଣ ଭଳିଆ ଦେଖାଗଲା ମତେ।
ଛୁରୀଟା ଯଦି ଆଣିଥାନ୍ତା ହେଇଥାନ୍ତା।
ତା ପାଖରେ କଷି ଗୋଟେ ହେଇଯିବ।
ନା, ଦେଶ ବାଇଗଣ ଦେଖୁଛନ୍ତି ନା ପୁରା। କାକା ଘର ବାଇଗଣ ଏଇ ଫିଷ୍ଟ କରି କରି ସରିଯିବ। ବାଇଗଣ ପରେ ଆହୁରି ଗୋଟେ କ'ଣ ତୋଳିବାକୁ କହୁଥିଲ, ଓଡ଼ିଆରେ କହିବ।
ଥାଲକୁଡ଼ି।
ଥାଲକୁଡ଼ି ତୋଳା ହବ। ଥାଲକୁଡ଼ି ବି ଏଇଠି ପାଖରେ ହେଇଛି, ସେଇ ଯୋଉ ଗୋଡ଼ିଆ ତୋଳା ହେଇଛି ସେଇଗୁଡ଼ାରେ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଅଲଗା ପ୍ରକାର ବାଗଣ ତୋଳା ଚାଲିଛି। ବାଗଣ ଆମର ଏପଟେ ଆକ୍ଚୁଆଲି ବାଇଗଣକୁ ବାଗଣ କୁହାଯାଏ ହେଲା। ତ ବାଗଣ ତୋଳା ଚାଲିଛି, ଦେଖିପାରୁଥିବେ। ବାଇଗଣ ଦେଖୁଛନ୍ତି କେମିତି ହେଇଛି।
ପେଣ୍ଠି ବାଇଗଣ।
ଏଇଟା ଯେତେବେଳେ ନା କାକି ଘରେ ଯେତେବେଳେ କେହି ନଥିବେ, ଆମେ ଆସି ଚୋରି କରିଦେବା ହେଲା। ଶୁଣିଦେଲେ କାକି ଦେଲ। ଆଉ ନା, ମଜାରେ କହୁଥିଲି ହେଲା, କିନ୍ତୁ ସତରେ ବୋଲି ସେଟା କେହି ଜାଣିନି ହେଲା। ତ ବର୍ତ୍ତମାନ ପୁଣି ଆଉ ଗୋଟେ ଖତରନାକ ଜାଗାକୁ ଆସା ହଉଛୁ ହେଲା। କାହିଁର ଲାଗି କହିଲେ, କାହିଁର ଲାଗି ଦେଖନ୍ତୁ ଆପଣ, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏସବୁ ଜାଗାରେ ହେଇଛି ଆମର ଥାଲକୁଡ଼ି, ଯୋଉଟାକୁ ଅଲଗା ଅଲଗା ଜାଗାରେ ହାତୀ ଖୋଜା ପତ୍ର ବି କୁହନ୍ତି ହେଲା। ଦେଖ କେମିତି ହେଇଛି, ଆକୁ ସବୁ ତୋଳା ହବ, ଏଇଥିରେ ବରା ହବ। ବିଶ୍ୱାସ କରନ୍ତୁ, ଆର ଟେଷ୍ଟ ପୁରା ନେକ୍ସଟ ଲେବୁଲ। ଦେଖ ଭାଇ, ସେଠି ତୋଳି ଚାଲିଛି।
ସେଠି ବଡ଼ ବଡ଼ ହେଇଛି।
କୋଉଠି ବଡ଼ ବଡ଼ ହେଇଛି? ହଁ, ଆରେ ଏଇଠି ପୁରା ଭରିକି ହେଇଛି। ଏଇଠି ନାଇଁ, ଆରେ ଏଇଠି ପୁରା ଜବରଦସ୍ତ। ଆସ ରେ, ଆସ ଧନ, ଏଇଠି ଆସ। ତୋଳି ପକା, ତୋଳି ପକା।
ତାପରେ ଚିନ୍ତା ଶାଗ ଆଣିକି ଖାଇବ।
ମାନି ଉପରେ ଉପରେ ବୁଲୁଛି। ସେଇଠି ଗୋଟେ କୁକୁର ଟଏଲେଟ୍ କରିଛି, ମାନେ ଉଠେଇକି ଗୋଟେ ସେକେଣ୍ଡ ଲାଗିବନି ପାଟିରେ ପକେଇଦେବା ପାଇଁ। ମୋର ନୁହେଁ, ମାନିର। ସାଙ୍ଗେ ସାଙ୍ଗେ ତା ପାଟିରେ ଖୁଆଇଦେବି, ମାନି ପୁରା ଆୟୁ କି ଟେଷ୍ଟ। ହଁ, ଖାଇଥିଲା ବୋଧେ ସେ ଗୋଟେ କ'ଣ ମାଡ଼ ମାଡ଼ ଏଇରୁ କରି ଖାଇବ। ଦେଖ, ତା ପାଟିରୁ ଲାଳ ଗୋଳି ପଡୁଛି। କିଏ ଅପରିଷ୍କାର? ମୋ ଭଳିଆ ପରିଷ୍କାର ପିଲା ତମେ ଖଣ୍ଡମଣ୍ଡଳରେ ଖୋଜିଲେ ପାଇବନି, କହୁଛ ଅପରିଷ୍କାର। ଦେବେ ସେକେ ଦେବେ ଯେ ପରମ ଅପରିଷ୍କାର ମୁଁ। ଏ ବାବା, ପରମ ପରିଷ୍କାର, ପରମ ପରିଷ୍କାର କହିତେ କହିତେ ଅପରିଷ୍କାର ହେଲା। କେଇଠି?
ସେଇଠି ବାହାରିଥିଲା।
କ'ଣ ଖାଇବା? କେଇଠି ସାପ?
ହାତ ଗୁଡ଼ାକ ଏଠୁ ଏଠୁ।
ପୁରା କଲର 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 କଲର, ଅଲଗା ପ୍ରକାର ତୋଳା ତୋଳି ଚାଲିଛି।
ସତଟା ଶୁଣି ପକେଇ।
ୟା ମାଲୋ, ମୋ ହାତ କଟିଗଲା। ହଁ ମାଲୋ।
ନା, ପୋଇ ଫଳ ବୋଧେ।
ପୋଇ ଫଳ। ଟିକେ ଗଇତାର ହାତ କଟିଗଲା, ଟିକେ ରିଆକ୍ସନ ନାଇଁ, କହୁଛନ୍ତି ପୋଇ ଫଳ। ଜାଣିଦେଲେ। ମତେ ଏତେ ଟେନସନ ଲାଗେ ଏଇଗୁଡ଼ା। ଗୋଟେ ପ୍ରାଙ୍କ ମୁଁ ଯେବେ କରିଛି, ସେବେ କେହି ନା କେହି ଜାଣିଦିଅନ୍ତି। ମତେ ସେଇଟା ବଡ଼ ରାଗ ଲାଗେ। ହେସ୍ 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 ହେସ୍।
ମୁଁ ଜାଣିଦିଏ ସବୁବେଳେ।
ହଁ ପରା, ଏଇଗୁଡ଼ା ଠିକ୍ ନୁହେଁ ହେଲା। ଜାଣିକି ଅଜାଣା ଟାଇପ୍ର ଗୋଟେ ରିଆକ୍ସନ୍ ହେଇଥିବ, ଏ ମା ତୁମର ହାତ କଟିଗଲା, ଏମିତି ନା ରିଆକ୍ସନ୍ କରିଦିଅନ୍ତ। ଆଉ ଭିଡ଼ିଓ ବନଉଛି ପରା। ଆଉଥରେ ଆଉଥରେ କରୁଛି। ହଁ, ଲା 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 ଲା। ହଁ, ଗେଲେ ଗେଲେ, ମୋ ହାତ କଟିଗଲା।
ଗୋଲାପି କଲର ରକ୍ତ କୋଉଠୁ ଆସିଲା?
ଏଇଥିପାଇଁ ମତେ ରାଗ ଲାଗେ। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଆସିଗଲାଣି 4:53। ଆଉ ଆମେ ସେଠୁ ତୋଳା ତୋଳି କରିକି ସବୁ ରଖିଦେଇକି ପଳେଇ ଆସିଛୁ। ବର୍ତ୍ତମାନ ମୁଁ ବାହାରୁଛି, ଯିବି ଟିକେ ଝାମ୍ପୁରା ମାର୍କେଟକୁ ଯାଇକି ତେଲ, ବେସନ ଆଉ କ'ଣ କ'ଣ ଲାଗିବ ସବୁ ମାର୍କେଟିଂ କରିକି ନେଇକି ଆସିବି। ଆସିଲା ପରେ ରୋଷେଇ ହେବ। ଆକ୍ଚୁଆଲି ଆମର କେଉଁ ଜାଗାରେ ରୋଷେଇ ହେବ କିଛି ବି ଜାଗା ଫିକ୍ସ ହେଇନି। ଆସିଲା ପରେ ଫିକ୍ସ ହେବ, ଫିକ୍ସ ହେଇକି ସେଠି ରୋଷେଇ କରିବା ହେଲା। କ'ଣ କହୁଛ? ସୋ ଆଜି ଖାଇଦେଲି ଦ୍ୱିପହର ବେଶିକି ଫିଷ୍ଟ ହେବ ବୋଲି ମୁଁ ଆଗରୁ ଯଦି ପ୍ଲାନ୍ ଜାଣିଥାନ୍ତି, ଖାଇନଥାନ୍ତି ଦ୍ୱିପହର। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଡ଼ି ନେଇକି ଆସିଗଲା ଆଉ ଗେଲୁ ନେଇକି ଆସିଗଲା ବେଗ। ତ ବର୍ତ୍ତମାନ ଆମେ ଯିବା, ସାନୁ ଆଉ ମୁଁ ଦୁଇ ଜଣ ଯିବା। ସାନୁ ବି ବାହାରିକି ଏଠି ଆସିଯାଇଛି। ଓକେ, ଯିବା ତାହେଲେ। ଗେଲି, ନିଅ ବେଗଟା ନେ, ଚାଲ।
ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଏପଟେ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଧୂଆଁ ଧୂଆଁ ଆକ୍ଚୁଆଲି କୁହୁଡ଼ି ନୁହେଁ। ଆମର ଏଠି ସନ୍ଧ୍ୟା ହେଲେ ସବୁଆଡ଼େ ଧୂଆଁ ଦିଅନ୍ତି ଗୁହାଳ ମାନଙ୍କରେ, କାହିଁକିନା ଗୋରୁକୁ ମଶା ଖାଇଦେବ ନହେଲେ, ବୁଝିଲା କି ନାହିଁ? ଆପଣ ଯଦି ଗାଁରେ ରହୁଥିବେ ତ ନିହାତି ଜାଣିଥିବେ, ଏଇ ସିଷ୍ଟମଟା ସବୁଆଡ଼େ ସବୁ ଗାଁରେ ଥାଏ, ହଁ କି ନାହିଁ? ଓକେ, ଯିବା ତାହେଲେ। ଗଲି ଚାଲିଲି। ତେବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ରେଡ଼ି ହେଇକି ଥାଅ, ଆସିଲେ ଖାଇଦେବା ଆଉ। ଓକେ, ମୁଁ ଆସିଲେ ଗୋଟେ ଝାଡ଼ା ଯିବି, ଜଲ୍ଦି ଚାଲ ଚାଲ। ତ ଫ୍ରେଣ୍ଡ, ମାର୍କେଟିଂ ହେରିକା କରିକି ନେଇକି କେତେବେଳେ ମୁଁ ଆସିଲିନି। ଆସିକି ମୁଁ ମୋର ଗୋଟେ ନିତ୍ୟକର୍ମ ସାରିଲି, ତାପରେ ଗ୍ୟାସ୍ ସିଲିଣ୍ଡର ନେଇକି ବର୍ତ୍ତମାନ ଲୋକେସନକୁ ଯାଉଛୁ। ଆଉ ଲୋକେସନଟା ବି କେଉଁଠି କରାହେଇଛି ଦେଖନ୍ତୁ, ପୁରା ଏଇ ଜାଗାର ପାଖରେ ଟଏଲେଟ୍ ରଖାହେଇଛି, କାହିଁକିନା ଆଜି ଯେଉଁ ଜିନିଷ ସବୁ ତିଆରି କରାହେଉଛୁ ତା ପାଇଁ ଏଇ ଜାଗାଟା ପରଫେକ୍ଟ, କାହିଁକିନା ଏଇଠୁ ଡାଇରେକ୍ଟ ଡେଇଁ ପଡ଼ିବ ଏଇ ଭିତରକୁ। ତ ଦେଖନ୍ତୁ, ପୁରା ଏଇଠି ଆମର ସବୁ ବ୍ୟବସ୍ଥା କରିକି ବସି ଯାଇଛନ୍ତି ବର୍ତ୍ତମାନ। ୟୋ ମାଲୋ! ତ ଫିର୍ ବର୍ତ୍ତମାନ ମୁଁ ମୋର ସିଂହାସନ ଆରୋହଣ କରିନେଇଛି। ଦେଖ, ଏଠି ସବୁ କେମିତି କ'ଣ ଚାଲିଛି। ଏହାର ଡିପାର୍ଟମେଣ୍ଟ ହେଉଛି ଅଦା ରସୁଣ ଛଡ଼ା ଛଡ଼ି ସିନ୍। ଦେଖ, ଓ ଦାନ୍ତ, ୟୋ ୟୋ ୟୋ, ଆଉ ଜଣଙ୍କର ବି ୟୋ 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 ଦାନ୍ତ। ଦେଖ, ତାଙ୍କର ଡିପାର୍ଟମେଣ୍ଟ ହେଉଛି, ହଁ, ସେଇ ଅଦା ଛଡ଼ଉଛନ୍ତି ବର୍ତ୍ତମାନ, ଆଳୁ ବି କଟା ହେଉଛି। ଆଉ ସେପଟେ ଦେଖ, କାକି ଆଳୁ ଛଡ଼ଉଛନ୍ତି। ଆଉ ସେଠି ସାନୁ ଗ୍ୟାସ୍ ଲଗେଇ ସାରିଲାଣି ବୋଧେ, ନା ଗ୍ୟାସ୍ ଲାଗିନି?
ନା, ଲାଗିନି ଲାଗିନି।
ହଁ,
ଲାଇଟର କାଇଁ?
ଆଳୁ ଆଳୁ ଲଗାଅ।
ଲାଇଟର ପରା ଏଇଠି ଆଣିକି ଦେଲି, ହେଇନି। ଆଉ ଦାମିକିଆ ଜିନିଷ ଆମର ଏଇ ଦେଖ ଦେଖ, ଦାମିକିଆ ତେଲ। ଏସବୁ ତେଲ ସମସ୍ତେ ଖାଇପାରିବେନି, ମୋହରି ଭଳିଆ କେବଳ କାଠଦାସ ମାନେ ଖାଆନ୍ତି। ଓ ମା ମା ଉଆ! ଏ ହେ ମା, ସେଠି ଘର କୋଉଠି ଗୋଳିକି ଅଛନ୍ତି, ଡାକିଲା ବେଳକୁ ଆସୁନାହାନ୍ତି। ଆଚ୍ଛା, ଟିକେ ରୋଷେଇଟା କରିଥାନ୍ତେ। ଉଆ!
ଝିଅ ଦୋସ୍ତ, ମୁଁ ଭଲ ପାଇ ତତେ। ଝିଅ ଦୋସ୍ତ, ତୁ ଭଲ ପାଇ ମତେ ସୁନ୍ଦରୀ, ମୁଁ ଭଲ ପାଇ ତତେ। ତୁ ଘଇତା ଘଇତା ଡାକିବୁ ମତେ।
ଏପଟେ ଦେଖନ୍ତୁ, ପକୁଡ଼ି ପାଇଁ ଯୋଉଟା କଟା ଚାଲିଛି ପୁରା ଗୁଣ୍ଡୁର ଗୁଣ୍ଡୁର କରିକି। ଆଉ ଗୋଟେ ଯେ ଆଳୁଦମ ପାଇଁ ସିଝିବା ପାଇଁ ବସେଇଥିଲେ, ମା ଫାଇନାଲି ବସିଲେ। ଓକେ, ଆଉ ଏ ଦେଖ, ଏଠି ପୁରା ଯୋଉ ଥାଲକୁଡ଼ିକୁ ଧୋଇକି ଏଠି ରଖୁଛନ୍ତି, କିନ୍ତୁ ଏଇଥିରେ ପୁରା ସଫା ପାଣି ବାହାରିଲା ସିରିୟସଲି।
ହଁ, ଆମ୍ବିଆ କମ୍ପାନୀ ବଢିଆ କମ୍ପାନୀ। ବଡ ବଡ ମାଇକ୍ ସେଟ୍ରେ ଲାଗେ ଆଉ।
ଆଳୁ ଧୁଆ ହେଇଗଲା।
ହଁ,
ହଁ, ଏଇଟା ମାନି ପିଇଦେ, ପେଟ ଥଣ୍ଡା ହବ ଏଇ ପାଣିଟା। ଆରେ ପିଇଦେ, ପେଟ ଥଣ୍ଡା ହବ।
ରାଜୁ ହେରିକା ଯେ ବେକାର ୟୁଜ କରେ।
ଆଉ ଏପଟେ ଦେଖ, ପୁରା ଭାଇ ଆଣିକି ବକ୍ସ ବସି ସାରିଲାଣି।
ସେଟା 200 250 ଟଙ୍କା
କେମିତି ହେଇଛି କୁହନ୍ତୁ? ଲାଇଟ୍ ପୁରା ଅଲଗା ପ୍ରକାର ଜଳୁଛି। ତ ବର୍ତ୍ତମାନ ଆମର ଯୋଉ ପୁରା ଦାମିକିଆ ବେସନ ପ୍ୟାକେଟଟା ଆସିଥିଲା, ସେଇଟା ବର୍ତ୍ତମାନ ଚିରା ହଉଛି। ଦେଖନ୍ତୁ, ଆଳୁ ସିଝିଲାଣି ନା?
ନା ନା, ଆଳୁ ଏ କଳେଇ ଜଳ ଦେନେ ସିଝେ।
ଆଚ୍ଛା, ହଁ, ସିଝିବ। ହଁ, ଦିନେ ଦିନେ ସିଝିବ, କାହିଁ ଟେନସନ୍ ନେଉଛ?
କେଇଠି ସିଝି?
ମୁଁ କ'ଣ ବ୍ୟସ୍ତ ହେଉଛି? ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ସବୁ ବ୍ରିଞ୍ଜଲକୁ ୱାଟରରେ ପକା ହେଇଛି କେମିତି। ଆଉ ଏଠି ବର୍ତ୍ତମାନ କଟରର କଟା ହଉଛୁ, କାହିଁକି ଦେଖିବ ପୋକ ଯେଟା ଥିବ ସେଇଟା ବାଛିକି ମାନିକୁ ଦେଇଦେବ।
ନା, ପନିକିଟାକୁ ଇଂଲିଶରେ କଣ କୁହାଯାଏ?
ଏ ତା ଲାଳ ଗଳି ପଡୁଛି।
କଣ ଦାଦା, କଣ ଦାଦା, ପନିକିକୁ ଇଂଲିଶରେ?
ପନିକିକୁ ଇଂଲିଶର ତୁମେ ଜାଣିଛ କି? ସ୍ତ୍ରୀ ଲୋକମାନେ କେହି ଜାଣିଛ ତୁମର ପନିକୁ? ତୁମେ ଜାଣିଥିବ, କୁହ।
ନା, ମୁଁ ଜାଣିନି।
ଏ କହୁନ, ଆ କୁହ, ଏ କୁହ ହେ।
ତୁମେ କହୁଥିଲେ ଇଂଲିଶରେ ନା, ସେ ଇଂଲିଶରେ କହିଥାଉ।
ମୁଁ ସେ ଫରେନ୍ ବାଲା ଇଂଲିଶ ମୁଁ ଜାଣିନି।
ପନିକୁ ଇଂଲିଶର ବଙ୍କା କାଟାର କୁହାଯାଏ, ବଙ୍କା କାଟାର। ଆଉ କ'ଣ କହିବ ଯେ ମୁଁ ଜାଣିବନି। ଦେଖ, ହେଇଗଲାଣି ବୋଧେ ନା? ଖାଇକି ଦେଖ। ଲୀଳା ଲୀଳା ଲୀଳା। ମାନେ ସେଇଟା ସିନା ତ ପାଛିଆଟେ ତ ମୁଣ୍ଡରେ ରଖି ଢାଳିଥାନ୍ତ, କଲବଲ ହେଇ ଚାଲିଥାନ୍ତା। ପାଖରେ ଆମର ଗଡ଼ିଆ ଅଛି, ଆରାମସେ ଧୁଆ ଧୁଇ ପାଇଁ ବି ଟେନସନ୍ ନାହିଁ। ଆରାମସେ ଏଠି ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେଇଯିବ, ହେଲା। ସବୁ ବ୍ୟବସ୍ଥା ପୁରା ଏଇଠି ସଫିସିଏଣ୍ଟ ଅଛି, ହେଇଗଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଦାମିକିଆ ତେଲଟା ବର୍ତ୍ତମାନ କଟା ହଉଛି। ବାସ୍, ପୁରା ଆରାମସେ ଢାଳିବ, ବି କେୟାରଫୁଲ।
ହଁ, ଦେଇ ଦେଇଛ।
ଦେଖ, ତେଲଟା କିନ୍ତୁ ପୁରା ଦାମିକିଆ ତେଲ, ସିରିୟସଲି। ଏ ତେଲ ଏମିତି ପାଇବେନି ଆପଣ ମାର୍କେଟରେ ଖୋଜିକି, ସିରିୟସଲି। ଏଗୁଡ଼ା କେବଳ। ତ ବର୍ତ୍ତମାନ ଦେଖନ୍ତୁ, ଗେଲି ସେଗୁଡ଼ା ଲୁଣ ଫୁଣ ଗୋଳେଇକି ଏଥିରେ ଦଉଛନ୍ତି, ଆଉ ମା ଏଠୁ କଲବଲ କରିକି ଏଥିରେ ପକଉଛନ୍ତି। ଦେଖନ୍ତୁ, ଛଣାଛଣି ଷ୍ଟାର୍ଟ ହେଇଗଲା।
ପକା ପକା ପକା, ପକେଇ ଯାଅ ଖୋଜି ସେଠି।
ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ, ଫୁଲ ସ୍ପିଡ ଏବେ, ଯେତେ ଜଲ୍ଦି ପାରୁଛ କରିକି ମଧ୍ୟ। ଏପଟେ କଟାକଟି ଆହୁରି ଚାଲିଛି, ହେଲା। ସେପଟେ ପୁରା ଲାଳ ଦଳ ଗଳି ପଡୁଛି। ଏ ମାନି, ଲାଳ ଶାଳକୁ ଗୋଡ଼ା ତୁ ସେଠି ପକାନି। ମାନେ ଏମିତି ଥଣ୍ଡା ଦିନରେ ବସିକି ଏମିତି ଗୋଟେ ଅଲଗା ପ୍ରକାର ଛଣାଛଣି କରୁଥିବେ, ତାର ଗୋଟେ ମଜା ସିରିୟସଲି ନେକ୍ସଟ ଲେଭେଲ ହେଲା। ତ ବର୍ତ୍ତମାନ ଦେଖନ୍ତୁ କୋଉ ଷ୍ଟାଇଲରେ ବର୍ତ୍ତମାନ ଛଣାଛଣି ହଉଛି। ଜଣେ କଢ଼େଇ ଧରିକି ବସୁଛନ୍ତି, ଆଉ ଜଣେ ଖୁସୁଣି ନେଇକି ପୁରା ୟୁ। ଦେଖ, ଅଲଗା ପ୍ରକାର ଛଣା ହଉଛି। ଟିକେ ଖୁସୁଣିଟା ମାରିଦେଇଥିଲି ବୋଲି ବାବା ୟା ଦି ଜଣ ମତେ କାମୁଡ଼ି ଦେଇଥାନ୍ତେ ଆଉ ଟିକେ ହେଇଦିନେ। ମୁଁ କହିଲି ହଉ ଠିକ ଅଛି, ଏଥିରେ ଯୋଉ ଖରାପ ହେଇଛି ଏସବୁ କାଢ଼ିକି ମତେ ଦେଇଦବ, ମୁଁ ନହେଲେ ଖାଇଦେବି, କେହି ନ ଖାଇବା ଦରକାର। ଆରେ
ଇଏ ସେକି ଦିଅ ନହେଲେ
ଦିଅ ଦିଅ, କାଢ଼ କାଢ଼ ଜଲ୍ଦି। ଓ ମାଇ ଗଡ୍, ଚାଲ ପଳେଇବା।
ରୁହ, ସେଟା ଛାକା ସରିଗଲେ ଯାଇକି ଯିବ।
ଆରେ ଏଗୁଡ଼ା ହେଇଛି କି ନାହିଁ କି ଜାଣେ, ମତେ ଲାଗୁନି କାହିଁ ହେଲା ଭଳିଆ। ଦେଖେ।
ମୁଁ ବି ଗୋଟେ ଟେଷ୍ଟ କରିବି।
ଇଏ ବାଇଗଣ ଗୁଡ଼ା କେତେ ବାହାରିବ।
ପକାଏ।
ଆଉ ହ୍ୟାଲୋ, ମୋ ଦାନ୍ତ ଭାଙ୍ଗି ଯାଇଥାନ୍ତା ଏଇଖୁଣି। କି ଗରମ ବେ।
ଏ ହେ ମାନି, ମେତେ ଲାଳ ଗଳି ପଡ଼ିଲା। ଏ ମାନି, ତା ଉପରେ ଲାଳ ଗଳି ପଡୁଛୁ। ତୁ ଯୋଉ ପକୁଡ଼ି ରଖିଛୁ, ଲାଳ ଗଳି ପକଉଛୁ। ଏଇଗୁଡ଼ା ମତେ ଠିକ ଲାଗେନି। ସାଇଡ୍ କରିକି ଲାଳ ପକେଇବ, ସାଇଡ୍ କରିଦେଲା, ଦେଖିଲ।
କେତେ ଗୋଟେ ହେଇଗଲା ଛଡ଼ ଛଡ଼।
ଦେଖୁନ କେତେ ସୁନ୍ଦର ହେନ୍ତେ ଲୁହା ଚୁଲିର ଜାଳ ଦେଖିବୁ କେତେ ସୁନ୍ଦର ହବ।
ମାଳ ଆକ୍ଚୁଆଲି କ'ଣ ହଉଛି କହିଲେ, ଗରମ କ୍ଷୀର ହଉନା, ଆମେ କ'ଣ କୁଇ ଲଗେଇବେ, ପୁଣି ଚୁଲି ଲଗେଇ କହିବେ ହେଲା କାକୁ ଖାଉ ଖାଉ।
ପୁରା ତାତିଲା ତାତିଲା।
ମଜା ଆସିଗଲା ଅଧା ଫିଷ୍ଟରେ। ୟୋ ୟୋ ୟୋ, କ'ଣ ହେଇଛି ଜାଣିଛ ନା? ସେ ଯେଉଁ ଗ୍ୟାସଟା ନା, ସେ ଯେତିକି ସ୍ପିଡ଼ରେ ଜଳୁଛୁ, ତାଙ୍କର ସେତେ ସ୍ପିଡ଼ରେ କୋଉଠି ହେଇପାରୁନି ବାଗଣି ଫାଗଣି ହେଲା।
ଏଇ ଏତିକି ହେଲା
ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି ଚୁଲି ନେଇକି ଆସିବି। ଆମର ଯେଉଁ ପୋର୍ଟେବଲ୍ ଚୁଲିଟା ଅଛି, ସେଇଟା ଏଇଠି ରଖାହବ।
ଚୁଲି ତ ଏଇଟା ହେଇନି।
ତାପରେ ଆଗକୁ ଆଗକୁ ଯାହା ହବ, ବୁଝିଲା କି ନାହିଁ? ଚାଲ, ଚୁଲିଟା ନେଇକି ଆସିବା। ଆସ ନୁହଁ, ଏଇଠି ଦେଖ ଆମ ପୋର୍ଟେବଲ୍ ଚୁଲି ହେଲା। ଏଇଟା ନେଇକି ଯିବା, ଏଇଥିରେ କାମ ହବ। ଆଉ ନାଇଁ। ଆୟୋ ମା, ଆୟୋ ମା, ୟା ଲା ୟୋ, ଚାଲ ଚା ଚା ଚା। କେଇଠି ରଖିବି? ଲାଗିଲା ବର୍ତ୍ତମାନ ଚୁଲି।
ରୁଗା ରୁଗା କି ଖରା।
ତ ଫାଇନାଲି ମା ବର୍ତ୍ତମାନ ଖାଇଲେ, କହୁଛନ୍ତି ରୁଗା ରୁଗା। ଖାଇ କହିଲେ କେମିତି କଣ ଅଛି? ଭଲ ଅଛି ତ? ସମସ୍ତେ ଗୋଟେ ଗୋଟେ ଦେଖୁଛ, ମତେ ଗୋଟେ ଦେଖେଇ ନେଇଥାନ୍ତା। ସାନ ଗୋଟେ ଆଳୁ ଦେଖିବା କେମିତି କଣ ଅଛି। ଏ ସାଙ୍ଗକୁ ଗୋଟେ ଗୋଟେ ଦେଖତେ ଦେ। ମାନି ସେଠି ଲାଳ, ଏ ହେ ମାନି ସେଠି ମେତେ ଲାଳ ପଡିଲା। ଦିଅ ଦିଅ, ଖାଉ ସମସ୍ତେ। ତାହେଲେ ମୁଁ ଗୋଟେ ଦେଖିଲି ହେଲା।
ହେଲେ ମିଙ୍ଗିଲେ।
ମା ଦେଖିବା।
ଖାବନି ବୋଧେ।
ଏଇ ଯୋଉ ଚୁଲିଟା ଜଳିଲା ନା, ସିରିୟସଲି ଗରମ ଭାପଟା ଆସୁଛି, ଏଇଠି ବସିଥିବେ ନା, ଓ ମଜା, ସିରିୟସଲି ମଜା ମଜା ମଜା। ଦେଖ, ଷ୍ଟାର୍ଟ ହେଲା ଫାଇନାଲି ଆମର ଚୁଲିର। ଏଇଠି କିନ୍ତୁ ବହୁତ ସ୍ପିଡ୍ ରହୁଛି ହେଲା। ଏଇଟା ମାନେ କ'ଣ କହିଲେ, ଏଇ ଯେଉଁ ଏରିଆଟା ଅଛି ନା, ଚୁଲିର ବସି ଯେତେବେଳେ କଢ଼େଇଟା ପୁରା ଏରିଆଟାକୁ ଗରମ କରୁଛୁ। ଗ୍ୟାସ୍ରେ ହେଲେ କ'ଣ, ତାର ଏଡ଼ିକି ବଡ଼ ଗୋଟେ ଜାଗାରୁ ଗରମ ହେଲା। ତ ସେ ଗରମ ଆଉ ଏ ଗରମ ଭିତରେ ପାର୍ଥକ୍ୟ ବହୁତ। କିନ୍ତୁ କେତେ ସ୍ପିଡ଼୍ ରହୁଛି, ଜବରଦସ୍ତ ଟାଇପ୍ରେ ଚାଲିଛି। ଦେଖ, ଏତିକି ବର୍ତ୍ତମାନ ଛଣା ହେଇକି ରଖାହେଇଛି, ବାକି ଆଉ ଚାଲିଛି। ଆଉ ଏଠି ଦୁନିଆ ଜିନିଷ ଦେଖ, ପୁରା ଭରି ଭରି ରଖାହେଇଛି, ସବୁ ହବ। ଆଉ ସେପଟେ ଆମର ଗଳ ବସିକି ତାଙ୍କର ମୋବାଇଲରେ କ'ଣ କରୁଛନ୍ତି। ଆର ଲାଳ ଗଳି ପଡୁଛି, ତାର ବି ଗଳି ପଡୁଛି। ଇଏ ମିଛର ଠକଉଛି। ଏବେ ଗୀତ ବଜାଉଥିଲା। ବଜା ସେ ଗୀତ ବଜା, ମୁଁ ନାଚିବି ଏବେ। ବଜା, ଗୋଟେ ଜବରଦସ୍ତ ଗୀତ ଅଛି ହେଲା। ପୁରା ସିରିୟସଲି କହୁଛି, ଆପଣ ବି ନାଚିବେ।
କପିରାଇଟ୍ ହବନି ତ
ଆମ କପିରାଇଟ୍ ଆସିଲେ ଆସିବ। ବଜା, ଲାଗିଲା।
ଏଇଗା ଗୋଟେ ଚାଖିକି ଦେଖ ଦେଖି।
ଏଇଗୁଡ଼ା?
ଦେଖା ପାଲେ ହମକୋ ଲୁକାଇ ଦିଛୁ ମୋଟା, ଦେଖା ପାଲେ ହମକେ ଲୁକାଇ ଦିଛୁ ମୋଟା, ଝାକା ତ ସେ ରେ ତୋର ନନ୍ଦଟା, ଚେଙ୍ଗ ଧର ଧର, ଚେଙ୍ଗ ଧର ଧର ବେଙ୍ଗଟା। ପୁରା ଜବରଦସ୍ତ ଗୀତ ସିରିୟସଲି। ଏ ସବୁ ଗୀତର ସିରିୟସଲି କହୁଛୁ, ଟିକେ ହାଣ୍ଡିଆ ମାରିଦବ, ତାପରେ ଅଟୋମେଟିକ୍ ନାଚିବ, ଅଟୋମେଟିକ୍। କିନ୍ତୁ ମଜା ଆସେ ସିରିୟସଲି। ମୁଁ ଗୋଟେ ଥର ଏମିତି ଗୀତରେ ଗୋଟେ ଡ୍ୟାନ୍ସ କରିବି ହେଲା। ଦେଖା ପାଲେ ହମକେ। ତ ଫ୍ରେଣ୍ଡ, ଏବେ ଅଧା ମଝିରେ ଯାଇଥିଲି, ତେଲ ସର୍ଟେଜ ପଡ଼ିଗଲା, ଗୋଟେ ତେଲ ପ୍ୟାକେଟ୍ ଆଣିବା ପାଇଁ। ଦେଖ, ଏଇ ତେଲ ନେଇକି ଆସିଲେ ଏବେ। ଏବେ ଦେଖନ୍ତୁ, ଛଣାଛଣି ଚାଲିଛି। ଆଉ ଏତିକି ତେଲ ଅଛି, ଆମ ପୁରୁଣା ତେଲ। ଛଣାଛଣି କେତେ ହେଲାଣି ଦେଖନ୍ତୁ। ଇଏ ପୁରା ବାଗୁଣି, ଆଉ ଇଏ ପକୁଡ଼ି ଷ୍ଟାର୍ଟ ହେଇଛି। ଆଉ ଇଏ ହେଇଛି ସେଇ ଯେଉଁ କ'ଣ କହିଲେ, ସେଇ ଯେଉଁ ପତ୍ରର ଯେଉଁଟା ଥାଲକୁଡ଼ି ପତ୍ରର। ବଢ଼ିଆ ଲାଗୁଛି।
ପିତା ଟିକେ ଟିକେ ଲାଗେ।
ହଁ, ଏଇଟା ପିତା ଟିକେ ଟେଷ୍ଟ।
ଏରା ଇଏ ନାହିଁ, ବେସନ କମିଯାଇଛି ଜାନା ବେସନ।
ନା, ସେତିକି ବେସନ ଲାଗିବ।
ସେ କମ୍ ବେସନ ହୁଏ, ସେମିତି ଲାଗେ। ବାସ୍, ତ ବର୍ତ୍ତମାନ ଆମର ଛଣାଛଣି କାର୍ଯ୍ୟକ୍ରମ ଶେଷ ହେଲା। ଦେଖ, ଛାଣିକି ଏଇଠି ରଖା ହେଇଛି, ମାନି ଜଗୁଛି।
ଏଇ ନିଅ।
ଆଉ ଏବେ ଆମର ତରକାରୀ ହବ ହେଲା। ବାସ୍, ଆଳୁ ବର୍ତ୍ତମାନ କଷା କଷା ହେଇଗଲାଣି। ଫାଇନାଲି ବର୍ତ୍ତମାନ ଆମର ସବୁ ରେଡି ହେଇଯାଇଛି, ତରକାରୀ ଫରକାରୀ ସବୁ ରୋଷେଇ ହେଇକି ବର୍ତ୍ତମାନ ବଢ଼ା ବଢ଼ି ଆରମ୍ଭ ହେଲା।
ବାহ, ଏଇଠି ଗୋଟେ ଗୋଟେ ପିଆଜ,
ଦେଖ, ମୋଡ଼େଇ ଇଏ ହେରିକା। ଆଉ ବାବା ଭାଇ ସେଠି ଘରେ ଖାଉଛନ୍ତି, ମା ଯାଇଛନ୍ତି ତାଙ୍କୁ ଦବା ପାଇଁ।
ବଡ ପିଆଜ
ବାସ୍, ଆସିଲେ ଏଠି ସମସ୍ତେ ଅଛି। ଆଉ ୟୁ ଲାର ୟୋ,
ପିତା।
ଇଏ ମାନି ଗୋଟେ ବେଶୀ ଦେ।
କରିଦା କେଟା ଏଇଟା।
ମୋର ଅଳ୍ପ ଏତିକି ଦବ। ଏଇ ଛୋଟିଆ ନା, ଏଇ ଛୋଟିଆ ବେଲାଟା ନେବି। ଆରେ ମଜାକ ନୁହେଁ, ଏ ବେଲାରେ ଯଦି ଦେଇଛ ମତେ ଖାଇବିନି, ମତେ ଭୋକ ଲାଗୁନି କାହିଁକି ଜାଣେ।
ଆଉ ସେ ଦିଅ।
ମୁଁ ସିନା ମାନେ ଇଏ କରିଦେଲେ, ଏଇ ଯୋଉ ୟାକୁ କ'ଣ କହିଲେ, ମୁଁ ଖାଇ ଦେଇଥିଲି ଆଗରୁ ମେତେ ଖାନ୍ଦରୁ ହେଲା, ଖାଇ ଦେଇଛି, ପାଣି ପିଇଦେଲି ନା, ଆଉ ଟୋଟାଲି ଖାଇବା ଇଚ୍ଛା ହଉନି।
କିଏ ରିଙ୍କୁ ପିଙ୍କି ବୋଧେ।
ବାସ୍ ଏତିକି। ଏଥର ମାନି ତାର ଯଦି ଲାଳ ଗଳେଇବ, ତାହେଲେ ବେଲାରେ ପଡ଼ିବ। ବାସ୍, ସବୁ ବଢ଼ା ବଢ଼ି ହେଲା। ଦେଖ କେମିତି କ'ଣ ଅଛି। ଇଏ ପୁରା ମୁଢ଼ି ଜବରଦସ୍ତ। ଇଏ ଆମର ପାଜ, ଆଉ ଇଏ ଆମର ପକୁଡ଼ି, ଇଏ ଆମର ଥାଲକୁଡ଼ି ପତ୍ର ବରା। ଆହୁରି ଅଛି ବାଗୁଣୀ ଅଛି, ବାଗୁଣୀ ପରେ ଆହୁରି ପକୁଡ଼ି ତ ଏଠି ନେଇଛି, ତରକାରୀ ଅଛି ଆହୁରି ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ କହିଲେ।
ଆକ୍ଚୁଆଲି ତରକାରୀ ଅଳ୍ପ କରାହେଇଛି ହେଲା। 2 କିଲୋ ଆଳୁ ଅଣା ହେଇଥିଲା, ସେଇଥିରେ ପକୁଡ଼ି ହେଇଛି ଆଉ ତରକାରୀ ହେଇଛି, ବୁଝିପାରିଲେ କି ନାହିଁ? ସେଥିପାଇଁ ଅଳ୍ପ ଅଳ୍ପ କହିଲି।
ଦେଖ ପୁରା ତରକାରୀ, କିନ୍ତୁ ତରକାରୀ ଗୋଟେ ହେଲା ଭଳିଆ ହେଇଛି। ମୁଁ ଅଳ୍ପ ଦେବ ନିଅ। ତ ମା ବର୍ତ୍ତମାନ ଜାଗା ପୁରା ଅଲଗା ପ୍ରକାର, ପୁରା ଚେୟାର ନେଇକି ମାଷ୍ଟରାଣୀ ଟାଇପ୍ର ବସିଗଲେ। କିନ୍ତୁ ଯାହା ବି କୁହ, ନୂଆ ବେଲାଟାର ଖାଉଛନ୍ତି ହେଲା, ଟୋଟାଲ ଫଟା ନାହିଁ। କିନ୍ତୁ ପିଆଜ ଷ୍ଟାର୍ଟ କରିସାରିଛି ଦେଖନ୍ତୁ, ଏଇ ପେଟରୁ ଦେଖ ପୁରା ମୁଢ଼ି ଅଲଗା ପ୍ରକାର।
ବାବା ପାଇଁ ରଖିଛୁ ନାନୀ ଖାଉଛନି? ଏଗୁଡ଼ା ଦେଇଛୁ, ଆଉ ଦୁଇଟା ଦେଇଗଲୁ ଲେଆ, ସେଇଟା ଦେଇ ସୁରିଆ।
ବଢ଼ିଆ ହେଇଛି।
ହଁ, ଖାଇବେ।
ନା, ଏମିତି ଖାଉ।
ଜବରଦସ୍ତ।
ପାକୁଣ୍ଡ
କିଏ ହେଇଠି ସବୁ ଏଠି କିଛି ପ୍ରୋବ୍ଲେମ୍? ଏନି ପ୍ରୋବ୍ଲେମ୍?
ନା।
କାକାଙ୍କ ପାଇଁ ଆଉ ଦେଇ ଆଉ ଦବାକୁ।
ହଁ, ଦିଅ, ପଚାର, ଖାଇବି, ଦେଇଦିଅ ଆହୁରି।
ସାନ ଲବୁ ସେଗୁଡ଼ା।
କିସ ମୋର ଇଏ ପରା ଅଛି କଲା ନା କିସ ସେଟା ଥାଲକୁଡ଼ି।
ଓହୋ,
ହଁ, ଥାଲକୁଡ଼ି ଅଛି ତାର ହେଲା। ଦେ, ଚଲ ଚଲ ଚଲ। ଆଉ ଗୋଟେ ଅଛି।
ତୋର କାଇରେ ଭୁଜା ହାରି।
କିରିର।
ବେଲା ଅଛି।
କାକିର ତରକାରୀଟା ଖାଲି ଟିକେ ଦେଖ। ୱାଓ, ପୁରା ନାଲିଆ। ଏଇଟା ହଉଛି କାକିଙ୍କର ପର୍ସନାଲ ତରକାରୀ ତିଆରି ହେଇଛି ହେଲା। ପର୍ସନାଲ କାହିଁକି ଜାଣିଛନ୍ତି? କାକି ଆଜି ତାଙ୍କର ଆମିଷ ଖାଇବେନି, ମାନେ ପିଆଜ ରସୁଣ ଖାଇବେନି, ତ ବିନା ପିଆଜ ରସୁଣରେ ତିଆରି ହେଇଛି ତାଙ୍କର ହେଲା। ହଁ, ହେଲା ଭଳିଆ ହେଇଛି କିନ୍ତୁ। ଖାଇବ
ମୁଢ଼ି ଆଳୁ ତରକାରୀ ମୁଁ ଖାଇବି, ମୋର କିଛି ଦରକାର ନାହିଁ।
କେମିତି କ'ଣ ଅଛି? ଜବରଦସ୍ତ। ଆଉ କେମିତି ଅଛି?
ଭଲ।
ୟ ୟ ତୋର
ଭଲ।
ତାର ତ ଲାଳ ଗୋଳି ପଡୁଛି, କଥା ହେଇପାରୁନି। ଆଉ ଜବରଦସ୍ତ। ୟା ବାବା ଲୋ ମାଲୋ କାକେ ହାଉ ହାଉ। ଓକେ, ତ ସାନ ତାର ଏପଟେ ଚାଲିଛି, ସେ ତାର ଆଖି ବନ୍ଦ କରି ଖାଇ ଚାଲିଛି ହେଲା, କଥାବାର୍ତ୍ତା କରୁନି ଟୋଟାଲି। ଓକେ, ଚାଲ। ଆଉ ହଁ ପରା, କଥାବାର୍ତ୍ତା କଣ ଡିଷ୍ଟର୍ବ ହେଇଯିବ, ସେଥିପାଇଁ ପୁରା
କଥା କହିଲେ ଡିଷ୍ଟର୍ବ ହେଇଯିବ ଖାଇବାଟା।
ପାଟିରୁ ହାୱାଟା ବଜିବ, ଖାଇବାଟା ଢୁକିବନି ନା।
ଫାଇନାଲି ଯାତ୍ରା ଭାଙ୍ଗିଲା, ମାନେ ଖିଆପିଆ ସବୁ ସରିଲା। ଏବେ ଗୋଟା ଗୋଟେ କାର୍ଯ୍ୟକ୍ରମ ହବ। ଏପଟେ ବାସନ ଧୋଇବା ପାଇଁ ଗେଲି ନେଇଗଲେଣି, କାକି ନେଇଗଲେଣି, ବାସନ ଫାସନ ଧୁଆ ଧୁଇ ହବ। ଆଉ ଏପଟେ ଦୁନିଆ ଜିନିଷ ଅଛି, ଆଗକୁ ସବୁ ଗୋଟା ଗୋଟେ ହବ। ବର୍ତ୍ତମାନ ଟାଇମ୍ ଆସିକି ବର୍ତ୍ତମାନ କେତେଟା ହେଲାଣି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 10ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି ହେଲା। ବହୁତ ଜଲ୍ଦି ଆଜି ଆମର ସରିଗଲା ପ୍ଲାନିଂ, ମାନେ ଫିଷ୍ଟ ଫିଷ୍ଟ ସବୁ ସରିଗଲା। ଥଣ୍ଡା ପୁରା ହେଲା।
ଲାଇଟଟା ଦେଖିବ ଟିକେ।
ହଁ, ଦେଖୁଛି, ଠିକ ଅଛି। ଓକେ, ତ ଫାଇନାଲି ଆମର ବାସନ ଫାସନ ଧୁଆ ଧୁଇ କାର୍ଯ୍ୟକ୍ରମ ବି ସରିଗଲା, ଗୋଟା ଗୋଟେ ହେଲା। ଏଠି ଠିଆ ହେଇକି ଆମର କେତେ ଟାଇମ୍ ହେଲା ଡିସ୍କସନ୍ ଚାଲିଥିଲା, ଦୁନିଆ ଆଡ଼କାର ଭୂତିଆ କଥା ସବୁ ହେଲା, ଶୁଣି ଶୁଣିକି ମାନି ଡରିକି କିଲବିଲ ହେଇସାରିଲାଣି। ଓକେ, ତ ତାହେଲେ ଆଜିର ଫିଷ୍ଟଟା ଭଲ ଲାଗିଲା ତ ସମସ୍ତଙ୍କୁ? ପୁରା ଜବରଦସ୍ତ। ଆଁ
ଆଉ ଥରେ ତୁ ଏକଲା ଖୋଇବୁ ସମସ୍ତଙ୍କୁ।
ଓକେ, ତାହେଲେ ଏଇଟା ଥରେ କହିଦିଅ ଟିକେ ସମସ୍ତଙ୍କୁ, ଜୟ ବାବା କୁନେଶ୍ୱର।
ସମସ୍ତେ ଡାକିବା ଆଉ।
ହଁ, ମୁଁ ଖାଲି ଜୟ କହିବ ହେଲା।
କେନ ବାବାଟା କହିନି କିଛି?
ମୁଁ ସେଇଟା କହୁଛି, ଜୟ ବାବା କୁନେଶ୍ୱର, ଜୟ କୁହ, ଜୟ।
ଓହୋ, କହିଦେଲ ତ।
କେହି ତ କିଛି କହୁନି।
କେହି କିଛି କହୁନୁ, ବେକାର ଖାଲି ମୋର ଗୋଟେ ନାଁ ଖରାପ କରିଦଉଛୁ। ଆଉ ଛାଡ଼, ତ ବର୍ତ୍ତମାନ ସରିଲା, ବାକି ଏବେ ଯାଇକି ଶୁଆଶୁଇ କାର୍ଯ୍ୟକ୍ରମ ଅଛି। ତ ଏ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଛି ଲାଇକ୍ ନିହାତି କରିବେ, ସାଙ୍ଗ, ଫ୍ରେଣ୍ଡ, ଫ୍ୟାମିଲି, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିବେ, ଜବରଦସ୍ତି ସବସ୍କ୍ରାଇବ୍ ବି କରିବ, ଠିକ୍ ଅଛି। ତ ଦେଖା ହବ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ, ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ସମସ୍ତେ ଟିକେ ବାଏ, ସମସ୍ତେ ସମସ୍ତେ, ହଁ ବାସ୍।
ମୋର।